Welcome back to my channel. Friends, ଆମ ସ୍କିନ୍ ମୁଖ୍ୟତଃ ବହୁତ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ତ ସେଇ ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ ଟାଇପ୍ ଅନୁସାରେ ଆମ ସ୍କିନ୍ ଗୁଡ଼ିକ ହୋଇଥାଏ ପ୍ରାୟତଃ ଅଏଲି ସ୍କିନ୍, ନଚେତ୍ ଡ୍ରାଏ ସ୍କିନ୍, ନଚେତ୍ ନର୍ମାଲ ସ୍କିନ୍, ଆଉ ନଚେତ୍ କମ୍ବିନେସନ୍ ସ୍କିନ୍, ଯେଉଁଟାକି ଆମର କିଛିଟା ଜାଗା ଅଏଲି ରୁହେ ଆଉ କିଛିଟା ଜାଗା ଡ୍ରାଏ ରୁହେ। ଆଉ ତାପରେ ସେନ୍ସିଟିଭ୍ ସ୍କିନ୍, ଯାହାକି ଯେଉଁମାନଙ୍କର କି ସେନ୍ସିଟିଭ୍ ସ୍କିନ୍ ଥାଏ ସେମାନଙ୍କ ସ୍କିନ୍ରେ ପ୍ରାୟତଃ ବହୁତ ବହୁତ ଗୁଡ଼ାଏ ଜିନିଷ ଯାଏନି, ତ ସେମାନଙ୍କୁ ପ୍ରାୟତଃ ଆମେ ସେନ୍ସିଟିଭ୍ ସ୍କିନ୍ କହିଥାଉ। ତ ଏଇ ଟାଇପ୍ର ଆମ ସ୍କିନ୍ ଟାଇପ୍ 5 ପ୍ରକାରର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଏଲି ସ୍କିନ୍ ବିଷୟରେ। ଯେମିତିକି ଏତେ ଗୁଡ଼ିଏ ପ୍ରକାର ସ୍କିନ୍ ଟାଇପ୍ ଥାଏ, ସେଥିମଧ୍ୟରୁ ଅଏଲି ସ୍କିନ୍ ବି ଗୋଟେ ସ୍କିନ୍ ଟାଇପ୍, ଯେଉଁ ସ୍କିନ୍ ଟାଇପ୍ କି ଆମ ପାଖରେ ପ୍ରାୟ ଜଣଙ୍କ ପାଖରେ ଦେଖାଯାଏ। ଆଉ ଏ ଅଏଲି ସ୍କିନ୍ରେ ଆମର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବି ଆମେ ଫେସ୍ କରିଥାଉ। ତ ଆଜି ବି କଥା ହେବା ଅଏଲି ସ୍କିନ୍। ଆମର ଯଦି ଅଏଲି ସ୍କିନ୍ ହେଇଥିବ, ଆମେ ସେ ଅଏଲି ସ୍କିନ୍କୁ କେମିତି କଣ୍ଟ୍ରୋଲରେ ରଖିବା, ତା ପାଇଁ କ'ଣ ଆମେ ଘରୋଇ ଟ୍ରିଟମେଣ୍ଟ ନେବା, ଆଉ ତାପରେ ଆମେ ଆମ ସ୍କିନ୍ର କେମିତି ଭଲରେ ଯତ୍ନ ନେଇପାରିବା। ତ ଚାଲନ୍ତୁ ଆଜି ଆମେ କଥା ହେବା ଅଏଲି ସ୍କିନ୍ ବିଷୟରେ। ସ୍କିନ୍ରେ ଅଏଲ୍ ହେବା ଗୋଟେ ଜେନୁଇନ୍ ଜିନିଷ, ସମସ୍ତଙ୍କର ସ୍କିନ୍ରେ ଅଏଲନେସ୍ ନିହାତି ଭାବରେ ଥାଏ, କିନ୍ତୁ କାହା ସ୍କିନ୍ରେ ଅଧିକା ମାତ୍ରାରେ ଥାଏ ଆଉ କାହା ସ୍କିନ୍ରେ କମ୍ ମାତ୍ରାରେ ଥାଏ। ଯେଉଁମାନଙ୍କ ସ୍କିନ୍ରେ ଅଏଲନେସ୍ ଅଧିକା ମାତ୍ରାରେ ଥାଏ, ଆମେ ସେମାନଙ୍କୁ ଅଏଲି ସ୍କିନ୍ କହିଥାଉ। ସ୍କିନ୍ରେ ଆମର ଏଇ ଅଏଲିନେସ୍ ଅଧିକା ହେବା ଦ୍ୱାରା ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ, ଯେମିତି ଆମ ସ୍କିନ୍ରେ ବହୁତ ଗୁଡ଼ିଏ ପୋର୍ସ ଥାଏ, ସେ ପୋର୍ସ ଗୁଡ଼ିକ ବନ୍ଦ ହେଇଯାଏ, ଯାହାଦ୍ୱାରା କି ଆମ ସ୍କିନ୍ରେ ପିମ୍ପଲ୍ସର ମାତ୍ରା ବି ବଢ଼ିଯାଏ। ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନେ ତ ନିଶ୍ଚୟ ଜାଣିଥିବେ ତାଙ୍କ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବି ବହୁତ ବଢ଼ିଯାଏ। କିନ୍ତୁ ଆମେ ଆମ ସ୍କିନ୍ର ଟ୍ରିଟମେଣ୍ଟ ଭଲ କରିବା ଦ୍ୱାରା, ସ୍କିନ୍କୁ ଭଲରେ ମେଣ୍ଟେନ୍ କରିକି ରଖିବା ଦ୍ୱାରା ପିମ୍ପଲ୍ସର ପରିମାଣ ବି କମ୍ ରୁହେ ଆଉ ଅଏଲନେସ୍ର ବି ପରିମାଣ କମ୍ ରୁହେ। ଆମର ସ୍କିନ୍ ଅଏଲି ହେବା ଦ୍ୱାରା ଆମର ମୁଖ୍ୟତଃ ଆମ ସ୍କିନ୍ର ଟି ଜୋନ୍, ଯେଉଁଟାକି ନାକ ଜାଗା ହଉ, ଥୋଡ଼ ଜାଗା ହଉ, ଫୋର୍ ହେଡ଼୍ ହଉ, ଏଇସବୁ ଜାଗା ଗୁଡ଼ାକ ଆମର ବେଶୀ ଅଏଲି ହୁଏ। ଆଉ ୟା ଦ୍ୱାରା ବି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଏଇସବୁ ଜାଗାରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ସେଗୁଡ଼ିକର ବି ପରିମାଣ ବହୁତ ମାତ୍ରାରେ ବଢ଼ିଯାଏ। ଏଇସବୁ ଜିନିଷର ପରିମାଣ ବଢ଼ିବା ଦ୍ୱାରା ଆମ ସ୍କିନ୍ରେ ପିମ୍ପଲ୍ସ ବି ବାହାରିଥାଏ। ଆଉ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମ ଅଏଲି ସ୍କିନ୍ ହେବା ଦ୍ୱାରା ଆମେ ଆମ ସ୍କିନ୍କୁ କିପରି ଭାବରେ ଭଲରେ ମେଣ୍ଟେନ୍ କରିକି ରଖିବା, ଏଇଟା ହେଉଛି ଆମର ମୁଖ୍ୟ କଥା। ଆମେ ଆମ ସ୍କିନ୍ କେୟାର ବହୁତ ଭଲରେ କରିବା ନିହାତି ଆବଶ୍ୟକ। ସ୍କିନ୍ରେ ସ୍କ୍ରବ୍ କରିବା, ଫେସ୍ ପ୍ୟାକ୍ ଲଗାଇବା, ଟୋନର୍ ଲଗାଇବା, ଏଗୁଡ଼ାକ ତ ପର କଥା, କିନ୍ତୁ ପ୍ରଥମ କଥା ହେଉଛି ଆମେ ଆମର ଫେସ୍ ୱାଶ୍, ସାବୁନ କେବେ ବି ୟୁଜ୍ କରିବେନି। ଫେସ୍ ୱାଶ୍ ସବୁବେଳେ ଅଏଲି ସ୍କିନ୍ ଯେଉଁମାନଙ୍କର ଚେଷ୍ଟା କରିବେ oil free face wash use କରିବା ପାଇଁ। ସ୍କିନ୍ର ଯେମିତି ଅଏଲନେସ୍କୁ କଣ୍ଟ୍ରୋଲ ହେଉଥିବ ସେଇ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ତାପରେ ଅଏଲ୍ କଣ୍ଟ୍ରୋଲ କରିବା ପାଇଁ ଟୋନର୍ ବି ୟୁଜ୍ କରିବେ। Cleansing, toning, moisturising, CTM routine ଆପଣ ବହୁତ ଭଲ ରଖିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କ ଅଏଲନେସ୍ କଣ୍ଟ୍ରୋଲ ରହିବ। ଆପଣଙ୍କ ସ୍କିନ୍ ଅଏଲି ହେବା ଦ୍ୱାରା ଆପଣଙ୍କର ସ୍କିନ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ବି ବଢ଼ିଯାଇଥିବ କି ପିମ୍ପଲ୍ସର ପ୍ରୋବ୍ଲେମ୍ ବଢ଼ିଯାଇଥିବ, ସେସବୁ ବି କଣ୍ଟ୍ରୋଲ ରହିବ। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ସବୁବେଳେ ନିଜ ସ୍କିନ୍ର ଯତ୍ନ ନିଅନ୍ତୁ। ଏମିତି ଅଲଗା କୌଣସି ପ୍ରକାର ଫେସ୍ ୱାଶ୍ ହଉ, ଟୋନର୍ ହଉ, ମଇଶ୍ଚରାଇଜର୍ ହଉ, ଏସବୁ ୟୁଜ୍ କରନ୍ତୁନି। ନିଜ ସ୍କିନ୍ ଟାଇପ୍ କ'ଣ, ନିଜ ସ୍କିନ୍ ପାଇଁ କେଉଁଟା ସୁଟ୍ କରୁଛି, ଏଇସବୁ ଜିନିଷ ପ୍ରଥମେ ଆପ୍ଲାଏ କରନ୍ତୁ। ତାପରେ ଆପଣ ଅନେକ ଗୁଡ଼ିଏ ହୋମ୍ ରେମେଡ଼ି ହଉ କିମ୍ବା ଅଲଗା କୌଣସି ଜିନିଷ ହଉ ଆପ୍ଲାଏ କରିପାରିବେ। ଏହି ତିନିଟି ଜିନିଷକୁ ଆପଣଙ୍କୁ ବହୁତ ଭଲରେ କେୟାର କରିବାକୁ ପଡ଼ିବ। ଫାଷ୍ଟ କଥା, ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ oil free face wash use କରନ୍ତୁ। ତାପରେ ଟୋନର୍, ଅଏଲନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଟୋନର୍ ୟୁଜ୍ କରନ୍ତୁ। ଆଉ ରହିଲା ମଇଶ୍ଚରାଇଜର୍। ବର୍ତ୍ତମାନ ସମୟରେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଲଗେଇବା ନିହାତି ଆବଶ୍ୟକ। ମଇଶ୍ଚରାଇଜର୍ ଆମେ ବହୁତ ସମୟରେ ସ୍କିପ୍ କରିଥାଉ, ମଇଶ୍ଚରାଇଜର୍ ଲଗେଇ ନଥାଉ, କିନ୍ତୁ ମଇଶ୍ଚରାଇଜର୍ ହିଁ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ତ ଏସବୁ ଜିନିଷ ତ କରିବେ, ଆଉ ତାପରେ ଆପଣଙ୍କ ଫେସ୍ର ଅଏଲ୍କୁ କଣ୍ଟ୍ରୋଲ ରଖିବା ପାଇଁ ଆଉ କ'ଣ କରିବେ ସେଇ ଜିନିଷଟି ବି ମୁଁ କହୁଛି। ତ ୱିକଲି ଯେମିତି ହେଲେ 2ରୁ 3 ଥର ଆପଣ ଫେସ୍ରେ ଫେସ୍ ପ୍ୟାକ୍ ୟୁଜ୍ ନିହାତି ଭାବରେ କରନ୍ତୁ। ମୁଁ ବି ବହୁତ ଗୁଡ଼ାଏ ହୋମ୍ ରେମେଡ଼ି ଆପଣମାନଙ୍କୁ ସେୟାର କରୁଛି, ବହୁତ ଗୁଡ଼ାଏ ଅଏଲ୍ କଣ୍ଟ୍ରୋଲ ବାଲା ବି ହୋମ୍ ରେମେଡ଼ି ସେୟାର କରୁଛି। ତ ଆଜି ବି ପରମାନେଣ୍ଟଲି ଅଏଲ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ହୋମ୍ ରେମେଡ଼ି ସେୟାର କରିବି, ଫେସ୍ ପ୍ୟାକ୍, ଯେଉଁଟାକି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣ ବହୁତ ଭଲ ରେଜଲ୍ଟ ବି ପାଇବେ। ୱିକଲି ଯେମିତି ହେଲେ 2ରୁ 3 ଥର ଆପଣ ଫେସ୍ ପ୍ୟାକ୍ ବି ଆପ୍ଲାଏ କରନ୍ତୁ। ୱିକଲି ଥରେ ଆପଣ ଯେମିତି ହେଲେ ଫେସ୍ର ସ୍କ୍ରବ୍ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଟେକ୍ସଚର୍ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି କେଉଁ ଟାଇପ୍ର ଫେସ୍ ପ୍ୟାକ୍ ଆପଣମାନଙ୍କୁ ସେୟାର କରିବି ସେଇ ଜିନିଷଟି ବତେଇବି, ଆଉ ତା ସହିତ ଆପଣ ଆପଣଙ୍କ ସ୍କିନ୍ କେୟାର କିପରି ବହୁତ ଭଲ କରିବେ ସେସବୁ ବି କହିବି। ତ ଚାଲନ୍ତୁ।
ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଆଉ ତାପରେ ଅଲ୍ ବଟନ୍ଟିକୁ ନିଶ୍ଚୟ କ୍ଲିକ୍ କରନ୍ତୁ, ନଚେତ୍ ଆପଣଙ୍କ ପାଖକୁ କଦାପି ନୋଟିଫିକେସନ୍ ଯିବନି। ତ ଅଲ୍ ବଟନ୍ଟିକୁ କ୍ଲିକ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଅଏଲି ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ଆମ ସ୍କିନ୍ କେୟାର ବହୁତ ଭଲରେ କରିବା। ଏଇ ଅଏଲି ସ୍କିନ୍ କେୟାରର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ମୁଁ ଏଠାରେ ନେଇଛି ବାୟୋଟିକ୍ର ଫେସ୍ ୱାଶ୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଅଏଲ୍ ଫ୍ରି ଫେସ୍ ୱାଶ୍ ଥିବ, ଆପଣ ସେଇ ଟାଇପ୍ର ଫେସ୍ ୱାଶ୍ ନେଇକି ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା ନିହାତି ଆବଶ୍ୟକ। ଫେସ୍କୁ ଭଲରେ କ୍ଲିନ୍ ନ କରିକି ଆପଣ କେବେ ବି ହେଲେ ଫେସ୍ ପ୍ୟାକ୍ ଲଗେଇବେନି କି ଫେସ୍ରେ ସ୍କ୍ରବ୍ ବି କରିବେନି। ଫେସ୍କୁ ଦିନକୁ ଦୁଇଥର ଅଏଲ୍ ଫ୍ରି ଫେସ୍ ୱାଶ୍ ମାଧ୍ୟମରେ ବହୁତ ଭଲରେ ଫେସ୍କୁ କ୍ଲିନ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିଲେ ମୁଁ ଏଠାରେ ବାୟୋଟିକ୍ର ଫେସ୍ ୱାଶ୍ ୟୁଜ୍ କରୁଛି। ଆପଣ ବି ଚାହିଁଲେ ବାୟୋଟିକ୍ର ଫେସ୍ ୱାଶ୍ ୟୁଜ୍ କରିପାରିବେ, ନଚେତ୍ ମାର୍କେଟରେ ଅଲଗା ବି ବହୁତ ପ୍ରକାର ଫେସ୍ ୱାଶ୍ ମିଳୁଛି, ଯେମିତି Clean and Clear face wash, ହିମାଲୟାର face wash, ଆଉ ତା ସହିତ VLCCର ବି ଫେସ୍ ୱାଶ୍ ମିଳୁଛି, ଯାହାକି ଅଏଲ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ଯଦି ଟିକେ ଅଧିକା ବଜେଟରେ ଫେସ୍ ୱାଶ୍ କିଣିବାକୁ ଚାହୁଁଛନ୍ତି ତେବେ ଆପଣ ନ୍ୟୁଟ୍ରିଜିନାର ଅଏଲ୍ ଫ୍ରି ଫେସ୍ ୱାଶ୍ ବି କିଣିପାରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣଙ୍କ ମନପସନ୍ଦର ଫେସ୍ ୱାଶ୍ ସହିତ ଆପଣଙ୍କ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ଏବେ ଚାଲନ୍ତୁ ଫେସ୍ଟିକୁ ଧୋଇକି ଯିବା ସେକେଣ୍ଡ ଷ୍ଟେପ୍କୁ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଫେସ୍ ସ୍କ୍ରବ୍। ଫେସ୍ ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ନେଇଛି କିଛିଟା ଚିନି। ଆପଣ ଗୋଟେ ସ୍ପୁନ୍ ଚିନି ନେବେ। ଏଇ ଚିନି ଗୁଡ଼ିକ ଯେହେତୁ ଟିକେ ବଡ଼ ବଡ଼ ଦାନା ଅଛି, ଆକୁ ଟିକେ ହାଲକା ଆପଣ ଗୁଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ଟିକେ ଆକୁ ଗୁଣ୍ଡ କରିଦେଇଛି। ଡାଇରେକ୍ଟ ଚିନିଟା ଆପଣ ୟୁଜ୍ କରିବେନି, ଏମିତି ଚିନିଟାକୁ ଅଧା ଗୁଣ୍ଡ କରିଦେବେ, ସବୁ ପୁରା ପାଉଡ଼ର କରିକି ଗୁଣ୍ଡ କରିବେନି, ହାଲକା ଗୁଣ୍ଡ କରିଦେବେ। ଏଥିରେ ଆମେ ମିଶାଇବା ଫାଳେ ଟମାଟୋ। ଫାଳେ ଟମାଟୋ ଆପଣ ଏମିତି ନେବେ ଏହି ଚିନି ଗୁଣ୍ଡ ମାଧ୍ୟମରେ। ତ ଏବେ ଚାଲନ୍ତୁ ଏହି ଦୁଇଟି ଜିନିଷକୁ ଭଲରେ ଫେସ୍ର ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ସ୍କ୍ରବ୍ କଲାବେଳେ ଆପଣ ଧ୍ୟାନ ରଖିବେ, ଆପଣ ଆପଣଙ୍କ ହାତକୁ ବହୁତ ସ୍ଲୋଲି ୟୁଜ୍ କରିବେ। କେବେ ବି ହେଲେ ସ୍କ୍ରବ୍ କଲାବେଳେ ଜଲ୍ଦି ଜଲ୍ଦିରେ ସ୍କ୍ରବ୍ କରିବେନି, କାରଣ ସ୍କ୍ରବ୍ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଯେତିକି ଭଲ, ତ ଆପଣ ସ୍ପିଡ଼ ବି ସ୍କ୍ରବ୍ କରିଦେଲେ ସ୍କ୍ରବ୍ଟା ଆମ ଫେସ୍ ପାଇଁ ସେତିକି ହାନିକାରକ ବି। ତ ସ୍କ୍ରବ୍ କଲାବେଳେ ଧ୍ୟାନ ରଖିବେ ଆପଣ ଧୀରେ ଧୀରେ ଫେସ୍ରେ ସ୍କ୍ରବ୍ କରିବା ପାଇଁ। ଆଉ ସ୍କ୍ରବ୍ କଲାବେଳେ ମେନ୍ ଜିନିଷ ହେଉଛି ଆପଣଙ୍କର ଟି ଜୋନ୍, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବେଶୀ ଅଏଲି ହେଉଥିବ, ଟି ଜୋନ୍ ଯେମିତି ନାକ ଚାରିପଟ ହେଉ, ଫୋର୍ ହେଡ଼୍ ହେଉ, ଏଇସବୁ ଜାଗାରେ ଭଲରେ ସ୍କ୍ରବ୍ କରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯେଉଁ ଜାଗାରେ ବେଶୀ ଡଲ୍ ଫିଲ୍ ହେଉଥିବ, ଡ୍ରାଏ ଫିଲ୍ ହେଉଥିବ, ନଚେତ୍ ଡେଡ୍ ସ୍କିନ୍ ସେଲ୍ ଥିବା ଭଳି ଫିଲ୍ ହେଉଥିବ, ସେସବୁ ଜାଗାରେ ଭଲରେ ସ୍କ୍ରବ୍ କରିବେ। ଆଉ ଏଠାରେ ଦେଖୁଛନ୍ତି ମୁଁ ମୋ ଫେସ୍ର ସ୍କ୍ରବ୍ କରିବା ସହିତ, ଯେହେତୁ ଏଇଟା ଗୋଟେ ଟମାଟୋ ଆଉ ଚିନିର ମିଶ୍ରଣ, ତ ଆପଣ ଚାହିଁଲେ ଆପଣଙ୍କ ଲିପ୍ସର ବି ବହୁତ ଭଲରେ ସ୍କ୍ରବ୍ କରିପାରିବେ। ଆପଣଙ୍କ ଲିପ୍ସରେ ଥିବା ଡେଡ୍ ସ୍କିନ୍ ସେଲ୍କୁ ବହୁତ ଭଲରେ ବାହାର କରିପାରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ପୁରା ସ୍ଲୋ ହାତରେ ଆପଣଙ୍କ ଫେସ୍ର ବହୁତ ଭଲରେ ସ୍କ୍ରବ୍ କରିବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କ ଡେଡ୍ ସ୍କିନ୍ ସେଲ୍ ଫିଲ୍ ହେଉଥିବ ସେଇ ସବୁ ଜାଗାରେ ଭଲରେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ର ଅଏଲନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିପାରିବା। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯାହା ସବୁ ଡଷ୍ଟ ଥିବ, ମଇଳା ଥିବ, ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁକୁ ବି ବହୁତ ଭଲରେ କ୍ଲିନ୍ କରିପାରିବା। ଏଇ ଟାଇପ୍ର ସ୍କ୍ରବ୍ ଆପଣ ୱିକଲି ଯେମିତି ହେଲେ ବି ଥରେ କରନ୍ତୁ। ଆଉ ମନେ ରଖନ୍ତୁ, ସବୁବେଳେ ସ୍କ୍ରବ୍ ବହୁତ ଧୀର ସ୍ଥିରେ କରିବେ, ସ୍ଲୋ ହାତରେ କରିବେ। ଫ୍ରେଣ୍ଡସ୍, ଏବେ ଆମର ହେଇଗଲା ଫେସ୍ ସ୍କ୍ରବ୍। ଏବେ ଚାଲନ୍ତୁ ଫେସ୍ ପ୍ୟାକ୍ ପାଇଁ ପ୍ରସ୍ତୁତି କରିବା। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ବେସନ, ତାପରେ ନେଲି ଗୋଟେ ସ୍ପୁନ୍ ଦହି। ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଆଲ୍ପ ଗୁଡନେସ୍ର ଆମ୍ବା ହଳଦୀ। ଆପଣ ଚାହିଁଲେ ଏଇ ଆମ୍ବା ହଳଦୀ ବି ନେଇପାରିବେ, ନଚେତ୍ ଆପଣଙ୍କ ଘରେ ଯେଉଁ ହଳଦୀ ଥିବ, ପିଓର ହଳଦୀ, ସେଇ ହଳଦୀରୁ ଆପଣ ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍ ହଳଦୀ ନେଇପାରିବେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ଟମାଟୋ ଜୁସ୍। ଆପଣ ବି ଏଠାରେ ଗୋଟେ ସ୍ପୁନ୍ ଟମାଟୋ ଜୁସ୍ ନେଇକି ଅଳ୍ପ ଟିକେ ପାଣି ଦେଇକି ଏଇ ପେଷ୍ଟଟିକୁ ଗୋଟେ ଭଲ ଫାଇନ୍ ପେଷ୍ଟ କରିଦେବେ। ତ ଚାଲନ୍ତୁ ଏଇ ପେଷ୍ଟଟି ଫେସ୍ରେ ଆପ୍ଲାଏ କରିବା।
ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖୁଥିବେ ସ୍କ୍ରବ୍ କରିସାରିଲା ପରେ ଫେସ୍ଟା କେତେ କ୍ଲିନ୍ ଲାଗୁଛି। ଏବେ ଚାଲନ୍ତୁ ଏହି ପ୍ୟାକ୍ଟି ସ୍କିନ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏଥିରେ ଆମେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ ସବୁଗୁଡ଼ିକ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ବେସନ ବି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ବେସନ ଆମ ସ୍କିନ୍ର ଅଏଲ୍ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ହଳଦୀ ବି ମିଶାଇଛେ, ହଳଦୀ ବି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆଉ ଏମିତିରେ ଏଥିରେ ମିଶାଇଛେ ଆମେ ଦହି। ଦହି ବି ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କର ଅଏଲି ସ୍କିନ୍ ତେବେ କେବେ ବି ହେଲେ କ୍ଷୀର ୟୁଜ୍ କରିବେନି, ସବୁବେଳେ ଏମିତି ପ୍ୟାକ୍ ମାଧ୍ୟମରେ ଦହି ୟୁଜ୍ କରିବେ। ଦହିଟା ଆମ ଅଏଲି ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଆମେ ଏଥିରେ ଆଡ଼୍ କରିଛେ ଟମାଟୋ। ଟମାଟୋ ବି ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକୁ ମିନିମାଇଜ୍ କରିବାରେ ହେଲ୍ପ କରେ ଆଉ ଆମ ସ୍କିନ୍ର ଅଏଲନେସ୍କୁ କମ୍ କରିବାରେ ହେଲ୍ପ କରେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ୱିକଲି 2ରୁ 3 ଥର ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ, ଥରେ ସ୍କ୍ରବ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଆପଣ ବହୁତ ଭଲ ହେଇଯିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ କେୟାର ନିଶ୍ଚୟ ଭଲ କରନ୍ତୁ।
ଦିନରେ ଦୁଇଥର ଆପଣ ଫେସ୍ ୱାଶ୍ କରନ୍ତୁ, ୱିକଲି ଥରେ ଫେସ୍ ସ୍କ୍ରବ୍ କରନ୍ତୁ ଆଉ ଏଇ ଟାଇପ୍ର ଫେସ୍ ପ୍ୟାକ୍ ୱିକଲି ଯେମିତି ହେଲେ 2ରୁ 3 ଥର ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସ୍ ପ୍ୟାକ୍ ଆପଣ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଫେସ୍ରେ ଶୁଖିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୋର ଫେସ୍ ପ୍ୟାକ୍ଟି ଫେସ୍ରେ ଶୁଖିଗଲାଣି। ଏବେ ଚାଲନ୍ତୁ ଫେସ୍ଟିକୁ କ୍ଲିନ୍ କରିନେବା।
ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୁଁ ମୋ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେଇଛି। ତ ଫେସ୍ଟିକୁ କ୍ଲିନ୍ କରିସାରିଲା ପରେ ଭଲରେ ଫେସ୍ଟିକୁ ଶୁଖେଇ ଦେବେ। ତାପରେ ଆପଣ ଆପ୍ଲାଏ କରିବେ ଟୋନର୍। ମୁଁ ଏଠାରେ ଆପ୍ଲାଏ କରୁଛି ଆଲ୍ପ ଗୁଡନେସ୍ର ଆମ୍ବା ହଳଦୀ ଟୋନର୍। ଆପଣଙ୍କ ପାଇଁ ମୁଁ କିଛିଟା ଟୋନର୍ର ଅପସନ୍ ଦେଉଛି। ଆପଣ ଆପଣଙ୍କ ଅଏଲନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଏଇସବୁ ଟୋନର୍ ୟୁଜ୍ କରିପାରିବେ, ଯେମିତିକି ଆଲ୍ପ ଗୁଡନେସ୍ ଟୋନର୍, ଗୁଡ୍ ୱାଇଫ୍ସର ଟୋନର୍ ବି ବହୁତ ଭଲ କାମ କରେ ଅଏଲ୍ ସ୍କିନ୍ ପାଇଁ। ଆଉ ତା ସହିତ ବାୟୋଟିକ୍ ଟୋନର୍ ବି ବହୁତ ଭଲ କାମ କରିବ। ଏମିତିରେ ବାୟୋଟିକ୍ ଟୋନର୍ର ରିଭ୍ୟୁ ବି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଟିକେ ଅଧିକା ବଜେଟ୍ରେ ଟୋନର୍ ଚାହୁଁଛନ୍ତି ତେବେ ପ୍ଲମ୍ର ଟୋନର୍ ବି ଆପଣ ୟୁଜ୍ କରିପାରିବେ। ଏଇ ଟୋନର୍ଟି ବି ଅଏଲ୍ କଣ୍ଟ୍ରୋଲ ପାଇଁ ବହୁତ ଭଲ। ଆଉ ତା ସହିତ ଟୋନର୍ ୟୁଜ୍ କରିସାରିଲା ପରେ ଆପଣ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ମୁଁ ଏଠାରେ ଗୁଡ୍ ୱାଇଫ୍ସର ଜେଲ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଅଏଲି ସ୍କିନ୍ ପାଇଁ ସବୁବେଳେ ବେଷ୍ଟ ହେଇଥାଏ ଯେକୌଣସି ପ୍ରକାର ଜେଲ୍। ଆପଣ କୌଣସି ପ୍ରକାର ଜେଲ୍ ବି ୟୁଜ୍ କରିପାରିବେ, ନଚେତ୍ ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଯଦି ଆପଣ ଜେଲ୍ ୟୁଜ୍ କରିବାକୁ ନ ଚାହୁଁଛନ୍ତି ତେବେ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବେ, ଯେମିତିକି ବାୟୋଟିକ୍ର ମଇଶ୍ଚରାଇଜର୍। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇଛି ନ୍ୟୁଟ୍ରିଜିନାର ଅଏଲ୍ ଫ୍ରି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଆପଣ ସ୍କିନ୍ରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ କେୟାର ନିଶ୍ଚୟ କରନ୍ତୁ।
ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ର ଯତ୍ନ ନିଅନ୍ତୁ ଆଉ ତା ସହିତ ସ୍କ୍ରବ୍ କରନ୍ତୁ, ସ୍କିନ୍ରେ ଫେସ୍ ପ୍ୟାକ୍ ଲଗାନ୍ତୁ, ସ୍କିନ୍ର ବହୁତ ଭଲରେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଅଏଲ୍ କଣ୍ଟ୍ରୋଲ ତ ବହୁତ ଭଲରେ ହେବ, ତା ସହିତ ଆପଣଙ୍କ ସ୍କିନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ସେଗୁଡ଼ିକ ବି କମ୍ ହେବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଏଇ ଭିଡ଼ିଓଟି ଅନ୍ୟ ଯଦି କାହା ପାଇଁ ହେଲ୍ପଫୁଲ୍ ଥିବ ତେବେ ତାଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ ମୋତେ ଯଦି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ତେବେ ମୁଁ ସେଇ ସବୁ ଟାଇପ୍ର ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଆଉ ତାପରେ ଅଲ୍ ବଟନ୍ଟିକୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।